କୋଭିଡ ଟିକା କର୍ବେଭାକ୍ସକୁ ବିଶେଷଜ୍ଞ ପ୍ୟାନେଲର ଗ୍ରୀନ୍ ସିଗ୍ନାଲ। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ଚୂଡ଼ାନ୍ତ ଅନୁମତି ମିଳିଲେ 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯାଇପାରିବ ଏହି ସଞ୍ଜୀବନୀ। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପକ୍ଷରୁ ପ୍ରସ୍ତୁତ ଏହି ଟିକା କୋଭିଡ ବିରୋଧରେ ସଫଳ ଲଢ଼େଇ କରିପାରିବ ବୋଲି ଆଶା କରିଛି ପ୍ୟାନେଲ। ଆରବିଡି ପ୍ରୋଟିନ୍ ସବ୍ୟୁନିଟ୍ ପ୍ରସ୍ତୁତ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା କୁହାଯାଇଛି। ଦେଶରେ ବର୍ତ୍ତମାନ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ ଜାରି ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 14 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ କରାଯିବ। ଏ ଦୃଷ୍ଟିରୁ କର୍ବେଭାକ୍ସ ଟିକାକରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପାରମ୍ପରିକ ଜ୍ଞାନକୌଶଳରେ କର୍ବେଭାକ୍ସ ପ୍ରସ୍ତୁତ ହୋଇଛି ଏବଂ ସ୍ପାଇକ୍ ପ୍ରୋଟିନ୍ ଏହାର ମୂଳ ଉପାଦାନ ରହିଛି, ଯାହା ଅନ୍ୟ କୌଣସି ଟିକା କ୍ଷେତ୍ରରେ ଘଟିନାହିଁ। ଥରେ ସ୍ପାଇକ୍ ପ୍ରୋଟିନ୍ ପ୍ରତିରୋଧକ ଶକ୍ତିରେ ଯୋଗ ହେବା ପରେ ଏହା ଶ୍ୱେତ ରକ୍ତ କଣିକା ପରି ଅନେକ ଆଣ୍ଟିବଡି ସୃଷ୍ଟି କରିଥାଏ, ଯାହାକି ସଂକ୍ରମଣ ରୋକିବାରେ ସହାୟକ ହୋଇଥାଏ। ବର୍ତ୍ତମାନ କେବଳ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ କିଶୋରମାନଙ୍କୁ ଦିଆଯାଉଛି। ଟିକା ପ୍ରସ୍ତୁତ ନିମନ୍ତେ ବାୟୋଲୋଜିକାଲ ଇକୁ କେନ୍ଦ୍ର ସରକାର 1500 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିବା ସହ 30 କୋଟି କର୍ବେଭାକ୍ସ ଡୋଜ୍ ପ୍ରସ୍ତୁତ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଧର, କର୍ବେଭାକ୍ସକୁ ନେଇ କ'ଣ କହିବେ? ଗୋଟେ ବଡ଼ ଆଶା ବଢ଼ିଯାଉଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ଆଗରୁ ନଅଟି ଭ୍ୟାକ୍ସିନକୁ ଅନୁମୋଦନ ମିଳିଥିଲା। ତା ଭିତରେ ଏମଆରଏନଏ ଯୁକ୍ତ ଭ୍ୟାକ୍ସିନ ଯୋଉଟା କି ଫାଇଜର, ମଡର୍ନା କୁହନ୍ତୁ, viral vector borne Covishield, Johnson Johnson Sputnik V ଏବଂ ଇନଆକ୍ଟିଭେଟେଡ ଭ୍ୟାକ୍ସିନ କୋଭାକ୍ସିନକୁ ନିଆଯାଇଥିଲା। ତ ପ୍ରଥମ ଥର ପାଇଁ ଗୋଟେ ରିକମ୍ବିନାଣ୍ଟ ପ୍ରୋଟିନ ସବ୍ ୟୁନିଟ୍ ଭ୍ୟାକ୍ସିନ ହେଇଛି। ସବୁଠୁ ବଡ କଥା ହେଲା, ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏଇ ଭ୍ୟାକ୍ସିନ, ଯୋଉଟା କି ହାଇଦ୍ରାବାଦରେ ହେଇଛି ବାୟୋଲୋଜିକାଲ ଇ ଦ୍ୱାରା, ଏବଂ ଏହା ଗୋଟେ ଶସ୍ତା ଭ୍ୟାକ୍ସିନ ହବ ଆଗତ ଦିନ ଗୁଡ଼ିକରେ ଯେତେବେଳେ ଆମର ଭ୍ୟାକ୍ସିନର ଅଭାବ ଦେଖାଯିବ। ଆଉ ଦ୍ୱିତୀୟ ଜିନିଷ ହେଲା, ବହୁତ ଭଲ ଜିନିଷ, ଏଟା 12ରୁ 14 ବର୍ଷ ଛୋଟ ଛୁଆମାନଙ୍କୁ ମଧ୍ୟ ଦିଆଯାଇ ପାରିବ। ଆପଣ ଏଇଟା ବି ଜାଣିଥିବେ, ଆମେ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେସନ କରୁଛୁ ଏବଂ ତା ଉପରକୁ ଆମେ ବୁଷ୍ଟର ଡୋଜ ମଧ୍ୟ ଭ୍ୟାକ୍ସିନ ଦେଇ ସାରିଲୁଣି। କିନ୍ତୁ ଆମ ଦେଶରେ 15ରୁ ତଳକୁ ଏପର୍ଯ୍ୟନ୍ତ ଯାକେ ଭ୍ୟାକ୍ସିନେସନ ଦିଆହେଇନି। ସମ୍ଭବତଃ ମାର୍ଚ୍ଚ ମାସରୁ ଏଇ ଭ୍ୟାକ୍ସିନେସନ ଦିଆଯିବ। ଏଇ କ୍ଷେତ୍ରରେ କର୍ବେଭାକ୍ସ ଗୋଟେ ନୂତନ ଆଶାର କିରଣ କରୁଛି, କାରଣ କେନ୍ଦ୍ର ସରକାର ଆଗରୁ 300 ମିଲିୟନ ପଇସା ତାକୁ ଦେଇଛି ଆଡଭାନ୍ସ ପାଇଁ, 30 କୋଟି ପାଖାପାଖି ଭ୍ୟାକ୍ସିନ ରେଡି କରିବା ପାଇଁ କରିଛନ୍ତି। ତେଣୁ ଭବିଷ୍ୟତରେ ସମ୍ଭବତଃ ଏଇ ଭ୍ୟାକ୍ସିନର ଯୋଉ ଅଭାବ ଯୋଉଟା ଦେଖାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ଫାଇଜର, ମଡର୍ନା ଆସିବା ପାଇଁ ବିଦେଶରୁ ଆସୁଥିଲା, ତାଙ୍କ ପ୍ରତି ଅଗ୍ରିମ ତାଙ୍କ ପାଇଁ ପଇସା ଦେବାକୁ ପଡୁଥିଲା ଏବଂ ସେମାନେ ଠିକ ସପ୍ଲାଇ ଦଉନଥିଲେ। ଏଇ ସପ୍ଲାଇ ଚେନକୁ ନିଶ୍ଚୟ ଏଟା ବ୍ରେକ୍ କରିବ। ସବୁଠୁ ଆଉ ଗୋଟେ ଜିନିଷ ହେଲା
ଆଜ୍ଞା ଡାକ୍ତର, କିନ୍ତୁ ଯୋଉ ଆପଣ କହିଲେ ଏଇଟା ଗୋଟେ ବଡ଼ ଘଟଣା ବା ଆଶ୍ୱସ୍ତିକର ଘଟଣା ଘଟିପାରେ ଆଗକୁ ଯଦି ଏହା ଆସୁଛି, ଶସ୍ତାରେ ସମସ୍ତଙ୍କୁ ମିଳିପାରେ। କିନ୍ତୁ ଯୋଉ ସ୍ପାଇକ୍ ପ୍ରୋଟିନ୍ କଥା କୁହାଯାଉଛି, ଏହାର ମୂଳ ଉପାଦାନ ବା ମୂଳ ସୋର୍ସ ରହିଛି, ୟା କିଭଳି ଭାବେ ଗୋଟେ ସହଜ ହେବ ଆଣ୍ଟିବଡି ତିଆରି କରିବା ପାଇଁ?
ଦେଖନ୍ତୁ, ଆଗରୁ ଯୋଉ ଭ୍ୟାକ୍ସିନ ଗୁଡ଼ିକ ସବୁଠୁ ଉପାଦେୟ ଥିଲା, ଯେମିତି ଏମଆରଏନଏ ଭ୍ୟାକ୍ସିନ, ଫାଇଜର, ମଡର୍ନା କୁହନ୍ତୁ, ଭାଇରାଲ ଭେକ୍ଟର, ସେମାନେ ଗୋଟେ କୋଡ ଦଉଥିଲେ, ଗୋଟେ କୋଡ ବଡିକୁ ଦଉଥିଲେ, ଯୋଉଟାକୁ ବେସ୍ କରିକି ବଡି ତାକୁ ଆଣ୍ଟିବଡି ପ୍ରଡ୍ୟୁସ କରୁଥିଲା। କିନ୍ତୁ ପ୍ରଥମ ଥର କରି ଇନଆକ୍ଟିଭେଟେଡ ଏଇ ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ରିକମ୍ବିନାଣ୍ଟ ପ୍ରୋଟିନ ସବୟୁନିଟ ଦେଇଛି, ଏଥିରେ ଟୋଟାଲ ସ୍ପାଇକ୍ ପ୍ରୋଟିନଟାକୁ ବଡି ଭିତରକୁ ପୁରେଇ ଦିଆଯିବ, ଯୋଉଥିରେ ଭାଇରାଲ କମ୍ପୋନେଣ୍ଟ କିଛି ନଥିବ। ତେଣୁ ଏଇଟା ଗୋଟେ ରିଆକ୍ସନ କରିବା କଥା କୁହନ୍ତୁ କିମ୍ବା ବଡିକୁ ଯୋଉ ରେସ୍ପନ୍ସ, ବ୍ରେକ୍ ଥ୍ରୁ ଇନଫେକ୍ସନ, ଏସବୁ ଏଥିରେ ଦେଖାଯିବ ନାହିଁ ଏବଂ ଆଣ୍ଟିବଡି ପ୍ରଡକ୍ସନ ବହୁତ ଭଲ ହବ, ଯୋଉଟା କି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ଦିଆଯାଇ ପାରିବ। ତେଣୁ ପ୍ରଥମ ଥର ପାଇଁ ଆମ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଏଇ ଯୋଉ ବିଶେଷଜ୍ଞ ମାନେ ଯୋଉ ବାହାର କରିଛନ୍ତି, ନିଶ୍ଚୟ ଏଟା ଆଗତ ଦିନ ଗୁଡାକରେ ବହୁତ ଭଲ ହବ। ଆଉ ଏଥିରେ ଭେକ୍ଟର ବହୁତ ବେଶୀ ନଥିବାରୁ ଏଥିରେ ରିଆକ୍ସନ ବହୁତ କମ ହବ। ଛୋଟ ଛୁଆମାନଙ୍କୁ ମଧ୍ୟ ଦିଆଯାଇ ପାରିବ, ଶସ୍ତାରେ ମଧ୍ୟ ତିଆରି କରାଯାଇପାରିବ। ଏଇଟା ନିଶ୍ଚୟ ଗୋଟେ ନୂତନ ପଦ୍ଧତି, ଯୋଉଟା କି ଆଗରୁ ଆଡପ୍ଟ କରାହେଇନଥିଲା। ହେପାଟାଇଟିସ୍ ବି କ୍ଷେତ୍ରରେ ମଧ୍ୟ ଏଟା ଆଗରୁ ଦିଆଯାଇଛି, ଦେଖାଯାଇଛି, ସକ୍ସେସଫୁଲି ଭ୍ୟାକ୍ସିନେସନ କରାଯାଇଛି। ଏଟା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ ଆମ ଭ୍ୟାକ୍ସିନେସନ ପ୍ରୋସେସରେ ଏବଂ ଛୋଟ ଛୁଆମାନଙ୍କୁ ଆଗତ ଦିନ ଗୁଡାକରେ ଯେତେବେଳେ ସବୁ ଜିନିଷ ଖୋଲାଯିବ, ସେତେବେଳେ ଛୋଟ ଛୁଆମାନଙ୍କୁ, କିଶୋରମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଆପଣ ଜାଣିଥିବେ ଯେ କୋଭାକ୍ସିନକୁ ମଧ୍ୟ ଛୋଟ ଛୁଆମାନଙ୍କୁ ଆଗରୁ ତୃତୀୟ ପର୍ଯ୍ୟାୟ ଆମ ଯେତେବେଳେ ପର୍ଯ୍ୟାୟରେ ପରୀକ୍ଷା କରାହେଇଥିଲା, ସେଟା ସଫଳ ରୂପାୟନ ଦିଆହେଇଥିଲା। ଏଇଟା ଆଉ ଗୋଟେ ତା ସହିତ ଯୋଡି ହେବା ଦ୍ୱାରା ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଧର ଥିଲେ, ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଯାହା କହୁଥିଲେ କି ଟିକାକରଣ ପ୍ରକ୍ରିୟାକୁ ଆହୁରି ଆମେ ବ୍ୟାପକ କରିପାରିବା ଯେତେବେଳେ ଆପଣ ଜାଣିଛନ୍ତି କି ବାୟୋଟେକ୍ର କୋଭାକ୍ସିନ୍କୁ କିଶୋରମାନଙ୍କୁ ଦିଆଯାଉଛି, ଆଗକୁ ଯଦି କର୍ବେଭ୍ୟାକ୍ସ ଦିଆଯିବ ତାହେଲେ ଏହି ଟିକାକରଣ ଆହୁରି ବ୍ୟାପକ ହୋଇପାରିବ।